ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ବତାଇବା ପାଇଁ ଯାଉଛି, ଏଇଟା ସମସ୍ତଙ୍କର, ମାନେ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଏଇଟା ଗୋଟିଏ ସେମାନଙ୍କର ପ୍ରଧାନ ସମସ୍ୟା, ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯିବା। ତ ଆପଣଙ୍କ ଫୋନ୍ ଷ୍ଟୋରେଜ୍ 32 GB ହେଉ ୟା 64 GB ହେଉ ୟା 128 GB ହେଉ ନା କାହିଁକି, ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହିଁ ହେଇଯାଇଥାଏ। ମୋର ଏଇଟା ଦେଖନ୍ତୁ, ଏଇ ଯେଉଁ ମୋ ଫୋନ୍ଟି ୟୁଜ୍ କରୁଛି, ସେଥିରେ 64 GBର ଷ୍ଟୋରେଜ୍ ରହିଛି, ତଥାପି ସିଏ ଫୁଲ୍ ହେଇଯାଉଛି। ତେଣୁ ଯଦି ଆପଣଙ୍କର ଏଇ ସମସ୍ୟା ରହିଛି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଛି ଯେ ଚୁଟକିରେ କିପରି ଆପଣଙ୍କ ଷ୍ଟୋରେଜ୍ ଫୁଲ୍ର ସମାଧାନ କରିପାରିବେ ଆଉ ଜୀବନ ସାରା କେବେ ବି ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେବନି। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ତ କିଛି ଭ୍ୟାଲୁ ଥିବ ଭିଡ଼ିଓର। ତେଣୁ ଦେଖିନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ପସନ୍ଦ ନ ଆସେ, ଡିସଲାଇକ୍ କରିବେ ଆଉ କମେଣ୍ଟରେ ଗାଳି ବି ଆପଣ ଦେଇପାରନ୍ତି। ତେଣୁ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିବା ଜୀବନ ସାରା, ମାନେ ଲାଇଫ୍ ଟାଇମ୍ କିପରି ଆମେ ନିଜ ମୋବାଇଲର ଷ୍ଟୋରେଜ୍ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଷ୍ଟୋରେଜ୍ କାହିଁକି ଫୁଲ୍ ହୋଇଥାଏ? ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାର କେଚ୍ ସେଗୁଡ଼ିକ ଷ୍ଟୋର୍ ହୋଇଥାଏ ଆଉ ଅନୱାଣ୍ଟେଡ଼୍ ଫାଇଲ୍ ମଧ୍ୟ ଆପଣଙ୍କର ମୋବାଇଲରେ ରହିଥାଏ, ଟେମ୍ପୋରାରୀ ଫାଇଲ୍। ଏସବୁ ଆପଣଙ୍କର ବେଶୀ ଷ୍ଟୋରେଜ୍କୁ ଖର୍ଚ୍ଚ କରିଥାଏ। ସେଗୁଡ଼ା ଆପଣ ମାନୁଆଲି ସବୁବେଳେ ଡିଲିଟ୍ କରନ୍ତି, କିନ୍ତୁ ରୋବୋଟ୍ ଭଳିଆ ଆପଣଙ୍କ ମୋବାଇଲ କାମ କରିବ। ଗୋଟିଏ ଛୋଟିଆ ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରିଦେଉଛନ୍ତି, ସେ ସବୁକିଛି ଅଟୋମେଟିକ୍ କ୍ଲିୟର କରିବ। ଆପଣଙ୍କ ଷ୍ଟୋରେଜ୍ କେବେ ବି ଫୁଲ୍ ହେବ ନାହିଁ। ତେବେ ଆପ୍ଲିକେସନ୍ର ନାଁ କ'ଣ, ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ବତାଇବି। ପ୍ରଥମେ ଏ ଆପ୍ଲିକେସନ୍ର ସେଟଅପ୍ ଦେଖିନିଅନ୍ତୁ, କିପରି ଏହାକୁ ୟୁଜ୍ କରିବେ। ତ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓପନ୍ କରିବା ମାତ୍ରେ ସିଏ ଆପଣଙ୍କର ସ୍କାନିଂ ଆରମ୍ଭ କରିଦେବ। ଦେଖନ୍ତୁ, ମୋର ସ୍କାନ୍ ୟୁଜ୍ 49 GB ହେଇଛି ଆଉ ଫ୍ରି ଅଛି 4.8 GB, ଯେଉଁଟାକି ଦେଖିବା କ'ଣ ସବୁ ଫାଇଲ୍ ରହିଛି, ଯେଉଁଟାକି କ୍ଲିନ୍ କରିବା ପାଇଁ କହୁଛି। ଦେଖନ୍ତୁ, ଏ ରହିଛି ଥମ୍ବନେଲ୍ କେଚ୍ ରହିଛି ମୋର 242 MB, ଯେଉଁଟାକି 1128 ଆଇଟମ୍ ରହିଛି। ତାପରେ ଟେମ୍ପୋରାରୀ ଫାଇଲ୍ ରହିଛି 208 MBର, ଯେଉଁଟାକି 157 ଫାଇଲ୍। ଆପ୍ କେଚ୍ ରହିଛି, ଦେଖନ୍ତୁ, 187 MBର 27 ଆଇଟମ୍ ରହିଛି। ତାପରେ ଏମିତି ଦେଖିପାରୁଛନ୍ତି, ଏତିକି ସବୁ କ୍ଲିନ୍ କରିବା ପାଇଁ ସେ କହୁଛି। କ୍ଲିନ୍ କରିବା ପାଇଁ ସେ କହୁଛି 732 MBକୁ କ୍ଲିନ୍ କରିବା ପାଇଁ କହୁଛି। ତାପରେ ସ୍ପେସିଫିକ୍ ଯଦି କ୍ଲିକ୍ କରିବେ, ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଏତିକି ସେଣ୍ଡ ଫାଇଲ୍ ରହିଲାଣି। 1.3 GBର ଆପଣ ସେଣ୍ଡ କରିଛନ୍ତି, ତାକୁ କ୍ଲିନ୍ କରିପାରିବେ। ଦେଖନ୍ତୁ, 1.3 GB send କରିଛନ୍ତି, ଖାଲି ସେଣ୍ଡ। ତାମାନେ ସେଇଟା ଆପଣ କ୍ଲିନ୍ କରିପାରିବେ ଏଠି କ୍ଲିକ୍ କରିକି। ତ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି ଏଇଟା କିପରି ଆପଣ ଏଇ ଆପ୍ଲିକେସନକୁ ଆସି କ୍ଲିନ୍ କରିବେ। କିନ୍ତୁ ଯଦି ଏଇଟା ଚାହୁଁଛନ୍ତି କି ଅଟୋମେଟିକ୍ କ୍ଲିନ୍ ହେଉ, ସେଇଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ସେଥିପାଇଁ ଏଇ ଅଟୋମେଟିକ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଉଛି କ୍ଲିନ୍ ଆଜ୍ ରୋବୋଟ୍। ଏଠି ଦେଖିପାରୁଛନ୍ତି ଭଲସେ ତ? ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇଟାକୁ ଅନ୍ କରିଦେବାର ଅଛି। ଯଦି ଏଇଟାକୁ ଆପଣଙ୍କୁ ଅନ୍ କରିଦେଉଛନ୍ତି, ତେବେ ଆପଣଙ୍କ ମୋବାଇଲ ପୁରା ରୋବୋଟ୍ ଭଳିଆ କାମ କରିବ ଆଉ ଆପଣଙ୍କ ମୋବାଇଲ ଅଟୋମେଟିକାଲି ଆପଣଙ୍କ ଡିଭାଇସ୍କୁ କ୍ଲିନ୍ କରିବ, ମାନେ ଆପଣ କିଛି ବି କରିବାର ନାହିଁ। ଦେଖନ୍ତୁ, ଏଇସବୁ ଫାଇଲ୍କୁ ସେ ଡିଲିଟ୍ କରିବ: app cache, empty directory, temporary file, .dat file। ଏଇସବୁ ଫାଇଲ୍କୁ ସେ ଅଟୋମେଟିକ୍ କ୍ଲିନ୍ କରିବ, ଆପଣଙ୍କୁ କିଛି ବି କରିବାର ନାହିଁ। ତାପରେ ଆହୁରି ମଧ୍ୟ ସେଟିଂ ଦେଇଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର 512 MBରୁ ଯେଉଁ ଛୋଟ ଛୋଟ ଜଙ୍କ ରହିଲା, ତାକୁ ମଧ୍ୟ ଡିଲିଟ୍ କରୁ, ତାକୁ ମଧ୍ୟ ଏଠି ଆପଣ ଅନ୍ କରିପାରିବେ। କ୍ଲିନ୍ ଯେତେବେଳେ 90% ଫୁଲ୍ ହେଇଯାଉଛି, ତାକୁ ମଧ୍ୟ ଆପଣ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ଏଟାକୁ ଅନ୍ କରିପାରିବେ ଆପଣ। ଏଇଟା ଦେଖନ୍ତୁ, ପିରିୟଡ଼ିକାଲି ଡେଲି ଯଦି ଆପଣ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ଅପସନ୍କୁ ଆପଣ ଅନ୍ କରି ରଖିପାରିବେ। ବାସ୍, ଅନ୍ କରି ରଖିନିଅନ୍ତୁ। ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ଆପଣଙ୍କ ଫୋନ୍ ଅଟୋମେଟିକାଲି କ୍ଲିନ୍ ହେବ, ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ତ ଏମିତି ଆପ୍ଲିକେସନ୍ ଆପଣଙ୍କୁ ଆଗରୁ କେହି ବି ଜଣେଇନଥିବେ, ଯିଏକି ଆପଣଙ୍କ ମୋବାଇଲକୁ ଅଟୋମେଟିକ୍ କ୍ଲିନ୍ କରିବ। ମାନେ ଆପଣଙ୍କର ଯେତେବେଳେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସେ ଅଟୋମେଟିକ୍ କ୍ଲିନ୍ କରିଦେବ। ଆପଣଙ୍କର ଯେଉଁ କେଚ୍ ଫାଇଲ୍ ରହୁଛି, ଟେମ୍ପୋରାରୀ ଫାଇଲ୍ ରହୁଛି, DAT file ରହୁଛି, ସେଗୁଡ଼ିକୁ ସେ ଅଟୋମେଟିକ୍ କ୍ଲିନ୍ କରିବ। ଆପଣଙ୍କୁ ଆଉ କିଛି ବି କରିବାର ନାହିଁ, ଯାହାଫଳରେ ଆପଣଙ୍କୁ ଟେନସନ୍ ବି ନେବାର ନାହିଁ। ତେବେ ଆପ୍ଲିକେସନ୍ର ନାଁ ହେଉଛି, ଦେଖିନିଅନ୍ତୁ, କ୍ଲିନର୍ ବାଏ ଅଗଷ୍ଟ୍ରୋ। ତ ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏଇ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ, ତେବେ ଏଥିପାଇଁ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରତେ ପଡ଼ିବ। ତ ଆପଣ ଦେଖିପାରିବେ, ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିକି ଦେଖିବେ। ଏଇଟାକୁ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଯଦି ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରୁଛନ୍ତି। କିନ୍ତୁ ସେକେଣ୍ଡ ଲିଙ୍କ୍ ଗୋଟିଏ ବି ଦେଇଛି, ଯେଉଁଥିରେ କି ଆପଣ ଏଟାକୁ ଫ୍ରିରେ ଇନଷ୍ଟଲ୍ କରିପାରିବେ। ଯଦି ଚାହୁଁଛନ୍ତି, ସେକେଣ୍ଡ ଲିଙ୍କ୍ରୁ କ୍ଲିକ୍ କରି ମାଗଣାରେ ଡାଉନଲୋଡ଼ କରିପାରିବେ। ଆଉ ଯଦି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ, 10 ଟଙ୍କା ଖର୍ଚ୍ଚ କରତେ ପଡ଼ିବ। ଆପଣ 10 ଟଙ୍କାରେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ, କାହିଁକିନା ଅଟୋମେଟିକ୍ ଆପଣଙ୍କର ସବୁକିଛି କ୍ଲିନ୍ କରିବ। କିଛି ତ ଆପଣଙ୍କର କାମ କରୁଛି, ତେଣୁ 10 ଟଙ୍କା ସେ ନେଉଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ, ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ, ଯାହାଦ୍ୱାରା କି ଆପଣଙ୍କର ଜୀବନ ସାରା ବି ଆଉ କେବେ ବି ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.